ଓଡ଼ିଶାର ତୁମେ ହିଁ ନିର୍ମାତା, ତୁମ ପରିବାର ଏ ମାଟି ଜନତା। ବିଜୁ ବାବୁଙ୍କର ଅଧୁରା ସପନ ତୁମରି ହାତରେ ହେଉଛି ପୂରଣ। ୱାର୍ଲଡ ୱାଇଡ ଓଡ଼ିଶାକୁ ଦେଲ ପହଚାନ, ଅନବିଟେବଲ ଲିଡର ତୁମେ ଜାଣେ ହିନ୍ଦୁସ୍ତାନ। କଥା କମ, କାମ ବେଶୀ ତୁମ ସ୍ଲୋଗାନ। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ଅଶେଷ କୃତଜ୍ଞତା ଜଣାଇ ମଞ୍ଚରେ ଯେଉଁମାନେ ଅଛନ୍ତି, ସମସ୍ତେ ନେତୃତ୍ୱ ନେଉଛନ୍ତି, ଦେଖୁଛନ୍ତି ସ୍ୱେଚ୍ଛାକୃତ ଭାବରେ ନିସ୍ୱାର୍ଥପର ମନୋଭାବ ରଖି ସୁରକ୍ଷା ନିମନ୍ତେ, ଚାଷୀମାନଙ୍କର ନିମନ୍ତେ ଆପଣମାନେ ଯେଉଁଭଳି ଭାବରେ ଜାଣିଛନ୍ତି, ହେବାକୁ ଯାଉଛି ନୂଆ ସରକାର।
ସ୍ୱଚ୍ଛ ପ୍ରଶାସନ, ନିର୍ମଳ ଶାସନ, ନବୀନ ଯୁଗରେ ନାହିଁ ରେ ଶୋଷଣ। ଗାଁଠୁ ସହର ସବୁଠି ବିକାଶ, ଉନ୍ନତିର ଆମେ ଛୁଇଁବୁ ଆକାଶ। ସୁପର ତୁମ ମାଷ୍ଟର ଷ୍ଟ୍ରୋକ୍ ଲାଇକ୍ ସୁପରମ୍ୟାନ, ଅପୋଜିସନ ବାଲା ଏଠି ଭାରି ପରେଶାନ। ତୁମ ପାଇଁ ଖୁସି ଆଜି ସବୁ କମନ ମ୍ୟାନ୍।
ପ୍ରଫୁଲ୍ଲ ଦାଦାଙ୍କ ମାଧ୍ୟମରେ ଆମେ ତାଙ୍କୁ ମଧ୍ୟ
ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। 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 ନୂଆ ଓଡ଼ିଶାର ତୁମେ ହିଁ ନିର୍ମାତା, ତୁମ ପରିବାର ଏ ମାଟି ଜନତା। ବିଜୁ ବାବୁଙ୍କର ଅଧୁରା ସପନ ତୁମରି ହାତରେ ହେଉଛି ପୂରଣ। ୱାର୍ଲଡ ୱାଇଡ ଓଡ଼ିଶାକୁ ଦେଲ ପହଚାନ, ଅନବିଟେବଲ ଲିଡର ତୁମେ ଜାଣେ ହିନ୍ଦୁସ୍ତାନ। କଥା କମ, କାମ ବେଶୀ ତୁମ ସ୍ଲୋଗାନ। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ସ୍ୱଚ୍ଛ ପ୍ରଶାସନ, ନିର୍ମଳ ଶାସନ, ନବୀନ ଯୁଗରେ ନାହିଁ ରେ ଶୋଷଣ। ଗାଁଠୁ ସହର ସବୁଠି ବିକାଶ, ଉନ୍ନତିର ଆମେ ଛୁଇଁବୁ ଆକାଶ। ସୁପର ତୁମ ମାଷ୍ଟର ଷ୍ଟ୍ରୋକ୍ ଲାଇକ୍ ସୁପରମ୍ୟାନ, ଅପୋଜିସନ ବାଲା ଏଠି ଭାରି ପରେଶାନ। ତୁମ ପାଇଁ ଖୁସି ଆଜି ସବୁ କମନ ମ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ବିଜେଡି ବିଜେପି ସରକାର ଉପରେ ଚାପ ପକେଇବ। ବିଜୁ ଜନତା ଦଳ ଲୋକଙ୍କର ଦଳ, ଚାଷୀର ବଳ, ନାରୀର ବଳ, ଓଡ଼ିଶାବାସୀଙ୍କର ବଳ, ଶ୍ରମିକ ଖଟିଖିଆ ମେହନତି ଲୋକର ଦଳ। ଏବଂ ତାକୁ ଲୋକଙ୍କର ଯୋଉ ଆସ୍ଥା ନବୀନ ବାବୁ ଉପରେ ଅଛି, ଲୋକଙ୍କର ଯୋଉ ଆସ୍ଥା ବିଜୁ ଜନତା ଦଳ ଉପରେ ଅଛି, ଏବଂ ଏକ ମୁଖ୍ୟ ବିରୋଧୀ ଦଳ ହିସାବରେ ଓଡ଼ିଶା ଜନଗଣଙ୍କର ଅଧିକାଂଶ ଶତାଂଶ ଭୋଟ ସମର୍ଥନ ବିଜୁ ଜନତା ଦଳ ପଛରେ ରହିଛି, ଭାରତବର୍ଷର ଅନ୍ୟତମ ବୃହତ୍ତମ ଆଞ୍ଚଳିକ ଦଳ। ତେଣୁ ତା ଉପରେ ଯୋଉ ଲୋକଙ୍କର ଜନଜୀବନର ଯୋଉ କଥା ସରକାର ଆଜି ଦେଖୁଛନ୍ତି, ଯାହା ନବୀନ ପଟ୍ଟନାୟକ ସରକାର ବେଳେ ଉପକାର ପାଉଥିଲେ, ଆଜି କୁହାଯାଉଛି ତା କରାଯାଉନାହିଁ। କିଏ କହିଲାଣି ଆଳୁ ଆସିବ, ମନ୍ତ୍ରୀ ୟୁପିରୁ ଆସିବ, ବେଙ୍ଗଲରୁ କାଲି ଆସିଲା ନାହିଁ, ଏଇଭଳି କଥା। କାହାକୁ କୁହାଯାଉଛି ନୌଟଙ୍କି କୁହାଯାଉଛି ଚାଷୀଙ୍କୁ କଂସର ଦରବାରରେ, କାହାକୁ କୁହାଯାଉଛି ଯେ ବିଧାୟକର, ବରଗଡ଼ ବିଧାୟକର ପୁଅ ଯୋଉ ଅଭିଯୋଗ ଆସୁଛି, ରାସ୍ତାରେ ଚାଷୀଙ୍କୁ ଆକ୍ରମଣ କରିବା ଅଭିଯୋଗ ଆସୁଛି। ତେଣୁ ଏଇଭଳି ଏ ଯୋଉ ନଗ୍ନ ଇଏ କଥା, ବିଭିନ୍ନ ମନ୍ତ୍ରୀ ବିଭିନ୍ନ କଥା କହୁଛନ୍ତି ଯେ ସାର ପ୍ରୟୋଗ ଯୋଗୁଁ ଏ ଧାନ ଚାଷ ବନ୍ଦ କରାଯିବ। ଆରେ ଧାନ ଚାଷ ଅମଳ ହେଇଛି, ତମେ ପ୍ରତିଶ୍ରୁତି ଦେଇଥିଲ, ତମେ ଯୋଉ 21 ପ୍ରତିଶ୍ରୁତି ଦେଇଥିଲ, 1 ନମ୍ବର ଜଗନ୍ନାଥ ସଂସ୍କୃତି ଉପରେ ପ୍ରତିଶ୍ରୁତି ଥିଲା, 2 ନମ୍ବର ଚାଷୀର କଥା। କୁଆଡ଼େ ଗଲା ସେ ପ୍ରତିଶ୍ରୁତି ଯେ ଆମେ 48 ଘଣ୍ଟା ଭିତରେ ପେମେଣ୍ଟ ଦେଇଦେବୁ? ସେ ଯୋଗୁଁ ଆମ ନେତା ନବୀନ ପଟ୍ଟନାୟକ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ 9 ତାରିଖ ଦିନ ଚିଠି ଦେଇଛନ୍ତି ଯେ ତୁରନ୍ତ ଏଯାଏଁ ଧାନ ଉଠିଲା ନାହିଁ, 57% ବି ଛୁଇଁଲା ନାହିଁ, ଡେରିରେ ଧାନ ସଂଗ୍ରହ ଆରମ୍ଭ ହେଲା, ମଣ୍ଡି ବ୍ୟବସ୍ଥା ବ୍ୟବସ୍ଥିତ ନାହିଁ, ଖରାରେ ଆକାଶକୁ ଅନେଇକିରି ଚାଷୀ ପଡ଼ିଛନ୍ତି ଏବଂ ତାକୁ 20 ଲକ୍ଷ ଚାଷୀରୁ ମାତ୍ର 9 ଲକ୍ଷ ଚାଷୀ, ପ୍ରାୟ 49 ଭାଗ ଚାଷୀଙ୍କର ଯାଇଛି। ଇଆଡ଼େ ମନ୍ତ୍ରୀମାନେ କହୁଛନ୍ତି ଯେ, ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଯେ 150 କ୍ୱିଣ୍ଟାଲ ହେଇଗଲା ଆମେ ନବୁନି, ତମେ କହିଥିଲ ସବୁ ଧାନକୁ ତମେ ନବ। ଏଇ ଯୋଉ ପ୍ରତିଶ୍ରୁତି ଖିଲାପି, ଯୋଉ ପ୍ରତାରଣା ବିଶେଷ କରି ଚାଷୀଙ୍କ ପ୍ରତି, ଏ ରାଜରାସ୍ତାରେ ବିଜେଡିର ବିଭିନ୍ନ ଆମର ଯୋଉ କଟକ ଜିଲ୍ଲାର ତାର ପ୍ରତିନିଧିମାନେ ଆସିଛନ୍ତି, ତାକୁ କ୍ଷୋଭ ଆଜି ଦଉଛନ୍ତି, ପ୍ରତିବାଦ ଦଉଛନ୍ତି। ଏବଂ ନାରୀ ନିର୍ଯାତନା ଯେଭଳି ଭାବରେ ହେଇଛି ଏବଂ ଦଳିତଠୁ ଆରମ୍ଭ କରି ଆଦିବାସୀ ଯେଭଳି ଭାବରେ ତାଙ୍କର ବିଶେଷ କରି ନାବାଳିକା ଯେଭଳି ଭାବରେ ନିର୍ଯାତିତ ହେଉଛନ୍ତି, ଶୋଷଣର ଶିକାର ହେଉଛନ୍ତି, ତାର ବିରୁଦ୍ଧରେ ଇଏ ହେଉଛି ଜନସାଧାରଣଙ୍କ ରୋଷ ଏବଂ ତାହା ଆଜି ଏଇଠି ପ୍ରତିଫଳିତ ହେଉଛି। ଜିଲ୍ଲାପାଳଙ୍କ ଜରିଆରେ ମାନନୀୟ ରାଜ୍ୟପାଳଙ୍କୁ କଟକ ଜିଲ୍ଲା ବିଜୁ ଜନତା ଦଳ ସଭାପତି ପ୍ରଫୁଲ୍ଲ ସିଂ ଏବଂ ଆମ ଜିଲ୍ଲା ଗଣର ନେତୃତ୍ୱଙ୍କର ସମସ୍ତଙ୍କ ନେତୃତ୍ୱରେ ସାଙ୍ଗଠନିକ ତାକୁ ଦିଆଯାଉଛି। ଏବଂ ସେ ଯଦି ସରକାର ନଚେତିବେ, ଇଏ ହେଉଛି ଚେତାବନୀ ବିକ୍ଷୋଭ ପ୍ରତିବାଦ। ତାହେଲେ ଇଏ ଓଡ଼ିଶାର ସବୁ ଜିଲ୍ଲାରେ ନବୀନବାବୁଙ୍କ ଆହ୍ୱାନରେ ଦିଆଯାଇଛି ବିଜୁ ଜନତା ଦଳ ତରଫରୁ ଏବଂ ତାକୁ ଭୁବନେଶ୍ୱରରେ ବି ପ୍ରତିଫଳିତ ପ୍ରତିଧ୍ୱନିତ କରାଯିବ 24 ତାରିଖରେ, ଆସେମ୍ବଲି ଭିତରେ ବାହାରେ, ପାର୍ଲାମେଣ୍ଟରେ କାଲି ବି ଧାରଣାରେ ଥିଲେ ଆଇନ ଶୃଙ୍ଖଳା ଉପରେ ନେଇକରି। ତେଣୁ ତାକୁ ଆହୁରି ଦୁର୍ବାର କରାଯିବ। ଜନସାଧାରଣଙ୍କର ଦାବି, ଜନସାଧାରଣଙ୍କ ନ୍ୟାଯ୍ୟ, ଏକା ଦୟାର ପାତ୍ର ନୁହନ୍ତି ଅନ୍ନଦାତା, ତାକୁ ହକ୍ ହାସଲ ନ ହେବା ଯାଏଁ ଏ ଲଢ଼େଇକି ଆହୁରି ପଲ୍ଲୀ ସ୍ତର ଯାଏଁ ବ୍ୟାପକ କରାଯିବ।
ଭାବରେ ଆମର ପ୍ରିୟ ନେତା ବିଜୁ ଜନତା ଦଳ ରାଜ୍ୟ ସଭାପତି, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ସମଗ୍ର ରାଜ୍ୟରେ ଚାଷୀଙ୍କ ସମସ୍ୟାକୁ ନେଇକି କଟନୀ ଛଟନୀ, ଧାନ ମଣ୍ଡିରୁ ଧାନ ଉଠି ପାରୁନି, ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଆଜି ଇଲେକ୍ଟ୍ରିକ୍ ସମସ୍ୟା ହେଉ, ବେକାରୀ ସମସ୍ୟା ହେଉ, ଆଜି ଦରଦାମ ବୃଦ୍ଧି ହେଉ, ଆର ବିରୁଦ୍ଧରେ ଆପଣ ଦେଖନ୍ତୁ ଏ କଟକ ଜିଲ୍ଲାରେ ସମସ୍ତ ନିର୍ବାଚନ ମଣ୍ଡଳୀର କର୍ମୀ ଭାଇମାନେ ଆଜି ଆଗକୁ ଆସିଛନ୍ତି। ଏ ଲଢ଼େଇ ଆଜି ଚାଲିଲା ଯେ ପର୍ଯ୍ୟନ୍ତ ଏ ଜନବିରୋଧୀ ସରକାର ଅଛି, ତାର ବିରୁଦ୍ଧରେ, ଜନବିରୋଧୀ ଯେଉଁ କାର୍ଯ୍ୟକ୍ରମ ତା ବିରୁଦ୍ଧରେ ଏ ସଂଗ୍ରାମ ଅବ୍ୟାହତ ରହିବ।